ବୟସ ବଢ଼ୁଛି, ସମ୍ପର୍କରେ ଫାଟ ଦେଖାଯାଉଛି। 50 ବର୍ଷ ପରେ ସ୍ୱାମୀ ସ୍ତ୍ରୀ ଅଲଗା ହେଉଛନ୍ତି। ଯେଉଁ ବୟସରେ ଲୋକେ ନାତି ନାତୁଣୀଙ୍କ ସହ ସମୟ କାଟିବାର ସ୍ୱପ୍ନ ଦେଖନ୍ତି, ସେହି ବୟସରେ ଅନେକ ସ୍ୱାମୀ ସ୍ତ୍ରୀ ଅଦାଲତକୁ ଯାଉଛନ୍ତି। 50 ବର୍ଷ କିମ୍ବା ତାଠାରୁ ଅଧିକ ବୟସରେ ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ଦେଉଛନ୍ତି, ପରସ୍ପରଠାରୁ ଅଲଗା ହେଉଛନ୍ତି। ଏହି ଭାବନାକୁ ଗ୍ରେ ଡିଭୋର୍ସ କୁହାଯାଏ। ବିଶ୍ୱରେ ଏବେ ଦ୍ରୁତ ଗତିରେ ବଢ଼ୁଥିବା ଏପରି ମାନସିକତା ଏବେ ସମାଜକୁ ଚିନ୍ତା କରିବାକୁ ବାଧ୍ୟ କରୁଛି। ଆସନ୍ତୁ ଜାଣିବା ଗ୍ରେ ଡିଭୋର୍ସ ବିଷୟରେ, ଏହା କାହିଁକି ବଢ଼ୁଛି ଏବଂ ଭାରତ ପାଇଁ ଏହାର ଅର୍ଥ କ'ଣ। ଗ୍ରେ ଡିଭୋର୍ସ ମାନେ ଏହି ବୟସର ଲୋକମାନଙ୍କ ଚୁଟି ଧୀରେ ଧୀରେ ଧଳା ହେବାକୁ ଲାଗିଥାଏ, ଚୁଟି ପାଚିବା ଆରମ୍ଭ ହୋଇଥାଏ। ଏହି ଛାଡ଼ପତ୍ରର ମନୋବୃତ୍ତି ବର୍ତ୍ତମାନ 46ରୁ 61 ବର୍ଷ ବୟସର ଲୋକମାନଙ୍କ ମଧ୍ୟରେ ବଢ଼ୁଥିବା ଦେଖିବାକୁ ମିଳୁଛି, ଅର୍ଥାତ୍ ଯେଉଁମାନେ 1965ରୁ 1980 ମଧ୍ୟରେ ଜନ୍ମ ନେଇଛନ୍ତି। ତେବେ ବୟସ ବଢ଼ିଲେ କ'ଣ ସତରେ ସମ୍ପର୍କ ମଧ୍ୟ ପୁରୁଣା ହୋଇଯାଏ କି? ଏ ନେଇ ଥିବା ତଥ୍ୟ ଉପରେ ଆଲୋଚନା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିବା ଏଭଳି ମାନସିକତା ପଛରେ କ'ଣ ରହିଛି କାରଣ। ଏପରି ମାନସିକତା ପାଇଁ ଚାରୋଟି ମୁଖ୍ୟ କାରଣ ଜଣାଇବାକୁ ଚାହିଁବି। ପ୍ରଥମ କାରଣ, ଲୋକଙ୍କ ଆୟୁ ବଢ଼ିଛି। 50 କିମ୍ବା 55 ବର୍ଷ ପରେ ମଧ୍ୟ ଆଗରେ ଆହୁରି 25ରୁ 30 ବର୍ଷର ଜୀବନ ରହିଛି ବୋଲି ଅନେକ ଭାବୁଛନ୍ତି। ଦ୍ୱିତୀୟ କାରଣ, ପିଲାମାନେ ବଡ଼ ହୋଇ ଅଲଗା ରହିବା ପରେ ସମ୍ପର୍କର ପ୍ରକୃତ ଅବସ୍ଥା ସାମ୍ନାକୁ ଆସୁଛି। ତୃତୀୟ, ମହିଳାମାନେ ଏବେ ଆର୍ଥିକ ଭାବେ ଅଧିକ ସ୍ୱାବଲମ୍ବୀ। ଆଉ ଚତୁର୍ଥ, ଲୋକେ ଏବେ କେବଳ ସାଙ୍ଗରେ ରହିବା ନୁହେଁ, ସମ୍ମାନ, ଖୁସି ଆଉ ଭାବନାର ସମ୍ପର୍କ ମଧ୍ୟ ଖୋଜୁଛନ୍ତି। ଏବେ କିଛି ତଥ୍ୟ ଉପରେ ନଜର ପକାଇବା। ଆମେରିକାରେ ବର୍ତ୍ତମାନ ମୋଟ ଛାଡ଼ପତ୍ରର ପ୍ରାୟ 40% 50 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଦମ୍ପତିଙ୍କ ମଧ୍ୟରେ ହେଉଛି। ଆଉ ଗୋଟିଏ ରିପୋର୍ଟ ଅନୁସାରେ 1990ରୁ 2010 ମଧ୍ୟରେ ମାତ୍ର 20 ବର୍ଷରେ ଗ୍ରେ ଡିଭୋର୍ସ ପ୍ରାୟ 2 ଗୁଣ ବଢ଼ିଛି। 1990 ମସିହାରେ 50 ବର୍ଷରୁ ଅଧିକ ବୟସର ଲୋକଙ୍କ ମଧ୍ୟରେ ଛାଡ଼ପତ୍ର ହାର ପ୍ରାୟ 5% ଥିଲା, ଯାହା 2010 ବେଳକୁ ବଢ଼ିଯାଇ 10%ରେ ପହଞ୍ଚିଛି। ଯଦି ଭାରତର କଥା ବିଚାରକୁ ନେବା, ଆମ ଦେଶରେ ମଧ୍ୟ ଏହି ପ୍ରବଣତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏକାଠି ହୋଇ ରହୁଥିବା ପରିବାର ଆଉ ଦେଖିବାକୁ ମିଳୁନି। ମହିଳାମାନେ ଅଧିକ ସ୍ୱାବଲମ୍ବୀ ହେଉଛନ୍ତି। ପିଲାମାନେ ପଢ଼ା ଏବଂ ଚାକିରି ପାଇଁ ଦୂରକୁ ଯାଉଛନ୍ତି। ଭାରତରେ ବର୍ତ୍ତମାନ ହାରାହାରି ଆୟୁ ମଧ୍ୟ 72 ବର୍ଷରେ ପହଞ୍ଚୁଛି। ଅର୍ଥାତ୍ ଆମେରିକାରେ ଯେଉଁ କାରଣ ଦେଖାଯାଉଛି, ସେହି କାରଣ ଭାରତରେ ମଧ୍ୟ ଦେଖାଦେଉଛି। ଆଇନ ବିଶେଷଜ୍ଞ ଏବଂ ପରିବାର ଅଦାଲତ ଅନୁସାରେ ଗତ 10 ବର୍ଷରେ 50 ବର୍ଷରୁ ଅଧିକ ବୟସର ଦମ୍ପତିଙ୍କ ଛାଡ଼ପତ୍ର ମାମଲା 30ରୁ 40% ବଢ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭାରତରେ ପ୍ରାୟ 60% ମାମଲାରେ ଛାଡ଼ପତ୍ର ଦାବି ମହିଳାଙ୍କ ପକ୍ଷରୁ ଆସୁଛି। ଆମ ସମାଜରେ ବିବାହକୁ ସାତ ଜନ୍ମର ବନ୍ଧନ ବୋଲି ମନାଯାଏ, କିନ୍ତୁ ଏବେ ଏହି ଚିତ୍ର ବଦଳୁଥିବା ଦେଖିବାକୁ ମିଳୁଛି। ସମୟ ସହ ବୟସ ବଢ଼େ, କିନ୍ତୁ ସମ୍ପର୍କର ଶକ୍ତି କେବେ ବୟସରେ ମପାଯାଏ ନାହିଁ। ଜୀବନ ସବୁବେଳେ ଦୁଇଟି ରାସ୍ତା ଦେଖାଏ। କେହି ସମ୍ପର୍କ ଶେଷ ହେଉ ବାଛନ୍ତି, ଆଉ କେହି ସେହି ସମ୍ପର୍କକୁ ନୂଆ ଭାବେ ବଞ୍ଚିବାର ସୁଯୋଗ ଦିଅନ୍ତି। ଗୋଟିଏ କଥା ମନେ ରଖିବେ, ବୟସ ବଢ଼ିଲେ ଶରୀର ବଦଳେ, ସମୟ ବଦଳେ, ପରିସ୍ଥିତି ମଧ୍ୟ ବଦଳେ, କିନ୍ତୁ ପରସ୍ପର ପ୍ରତି ସମ୍ମାନ, ବିଶ୍ୱାସ ଏବଂ ବୁଝାମଣା ବଞ୍ଚି ରହିଲେ କୌଣସି ସମ୍ପର୍କ ବୟସ ସହିତ ଦୁର୍ବଳ ହୁଏ ନାହିଁ, ବରଂ ଆହୁରି ଶକ୍ତିଶାଳୀ ହୋଇଉଠେ। କାରଣ ଜୀବନର ସବୁଠାରୁ ସୁନ୍ଦର ସମୟ ସେତେବେଳେ ହୋଇଥାଏ, ଯେତେବେଳେ ହାତରେ ହାତ ରଖି ଚାଲିବାକୁ କେହି ଜଣେ ପାଖରେ ଥାଆନ୍ତି। ସମ୍ପର୍କ ଭାଙ୍ଗିବା ସହଜ, କିନ୍ତୁ ସମ୍ପର୍କକୁ ସୁନ୍ଦର ଭାବେ ବଞ୍ଚାଇ ରଖିବା ହିଁ ଜୀବନର ସବୁଠାରୁ ବଡ଼ ସଫଳତା।